ଜାପାନରେ ଖାଲି ଗୋଟିଏ ଷ୍ଟୁଡେଣ୍ଟ ପାଇଁକି ଟ୍ରେନ୍ ଚାଲୁଥିଲା। ଯେପର୍ଯ୍ୟନ୍ତ ତାଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଲେନି, ଟ୍ରେନ୍ ଗଲା ଫର୍ that particular student. 300 କୋଟି ଟଙ୍କା ଆପଣ ବର୍ବାଦ କରୁଛନ୍ତି, ତାହେଲେ ଆପଣ କ'ଣ କହୁଛନ୍ତି ଆପଣଙ୍କ ପାଖରେ ବଜେଟ୍ ନାହିଁ? ଆପଣଙ୍କ ପାଖରେ ଏକ୍ଜିକ୍ୟୁସନ୍ ପାୱାର ନାହିଁ। କହିବାକୁ ଗଲେ ପ୍ରପରଲି ଆପଣ ଏକ୍ଜିକ୍ୟୁଟ୍ କରିପାରିବେନି, ପ୍ରପରଲି ଆପଣ ଜିନିଷକୁ ଏଠି ସ୍ଥାପନ କରିପାରିବେନି, ଏଷ୍ଟାବ୍ଲିଶମେଣ୍ଟ କରିପାରିବେନି, ଶିକ୍ଷାକୁ ଗୋଟେ ଇନଷ୍ଟିଟ୍ୟୁସନାଲ ରିଫର୍ମ ଆଣିପାରିବେନି, ଆପଣ ଗୋଟେ କ୍ୱାଲିଟି ଏଜୁକେସନ୍ ଆଣିପାରିବେ ନାହିଁ, ଆଉ ନା ହିଁ ଆପଣ ଏଲିଜିବଲ୍ ଛାତ୍ରଛାତ୍ରୀମାନଙ୍କ ଭିତରେ କିମ୍ବା ଆସ୍ପିରାଣ୍ଟଙ୍କ ଭିତରେ ଆପଣ ଚାକିରି ଦେଇପାରିବେ। ଯାହା ବି ହେବ ପିସଫୁଲି ହେବ, ଯାହା ବି ହେବ ପାର୍ଲାମେଣ୍ଟାରୀ ହେବ, ଯାହା ବି ହେବ କନଷ୍ଟିଟ୍ୟୁସନାଲ ହେବ। କୌଣସି ପ୍ରକାର ଆମେ ଅନପାର୍ଲାମେଣ୍ଟାରୀ, ଅନକନଷ୍ଟିଟ୍ୟୁସନାଲ କାମ ବିଲକୁଲ ବି କରିବେନି, କାହିଁକିନା ସେଟା ଆମେ ବିଲକୁଲ ବିରୋଧ କରୁଛୁ। ଦେଖନ୍ତୁ, ସପ୍ତାହ ହେଲା 7 ଦିନ କାଳ ଲଗାତାର ଏଇ ବର୍ଷାରେ, ଖରାରେ, ରାତିରେ, ଝଡ଼ ସବୁ ପ୍ରତ୍ୟେକ ପ୍ରକାର କଷ୍ଟ ସହିକି ଆମର ଆସ୍ପିରେଣ୍ଟ ମାନେ ଏଇ ରାଜରାସ୍ତାରେ ଓହ୍ଲେଇଛନ୍ତି। ସିମ୍ପଲ୍ ଡିମାଣ୍ଡ, ବେସିକ୍ ଡିମାଣ୍ଡ, ଯାହା ଖାଲି ଡିମାଣ୍ଡ ହିଁ ନୁହଁ ବଲ୍କି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି କି ଆମେ କେମିତି ଭାବରେ ରାଇଟ୍ ଟୁ ଏଜୁକେସନକୁ ଏନସିଓର କରିବା, ଗୋଟେ କ୍ୱାଲିଟି ଏଜୁକେସନ୍ ସମସ୍ତଙ୍କୁ ଦେବା, ପ୍ରତ୍ୟେକ ପିଲା ପାଖକୁ ସେ ଏଜୁକେସନ୍ ପହଞ୍ଚିବ। ଆଉ ସେ ଏଜୁକେସନ୍ କେମିତି ପହଞ୍ଚି ପାରିବ? ଯେବେ ଆପଣ ସଠିକ୍ ମାତ୍ରାରେ ଟିଚର୍ସ ମାନଙ୍କୁ ରିକ୍ରୁଟ୍ କରିପାରିବେ। ଯଦି 2 ବର୍ଷ କାଳ ଭ୍ୟାକେନ୍ସି ଥାଇକି ମଧ୍ୟ ଯଦି ଏଲିଜିବଲ୍ ଟିଚର୍ସ ମାନେ ଅନଏମ୍ପ୍ଲଏଡ୍ ହେଇକି ବସିଛନ୍ତି, ତେବେ ଏଇଟା ଗୋଟେ ପ୍ରକାରର ଡେମୋକ୍ରେସି ପାଇଁକି ତ ଖତରା ଖତରା, ସାଙ୍ଗରେ ଆମର ଆଡମିନିଷ୍ଟ୍ରେସନ, ଏଜୁକେସନ୍ ପାଇଁକି ଏଇଟା ଗୋଟେ ବହୁତ ବଡ଼ ୱାର୍ଣ୍ଣିଂ ସାଇନ୍ କି କ'ଣ ହେବ ଏଇ ପିଲାଙ୍କର ଭବିଷ୍ୟତ, ଯେଉଁମାନେ କି ଏଇ ଆଶା କରିଥିଲେ କି ସିଏ ନିଜେ ଗୋଟେ ଟିଚର ହେଇକି ଭଲ ଶିକ୍ଷା ନିର୍ମାଣ କରିବେ, ଭବିଷ୍ୟତକୁ ନିର୍ମାଣ କରିବେ, ଗୋଟେ ବିକଶିତ ଓଡ଼ିଶା କିମ୍ବା ଗୋଟେ ବିକଶିତ ଭାରତକୁ ତିଆରି କରିବେ। କ'ଣ ହେବ ସେ ଆମର ସେ ପିଲାମାନଙ୍କ, ସ୍କୁଲ ଗୋଇଂ କିଡ୍ସ ମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ କି ଅପେକ୍ଷା କରୁଛନ୍ତି, ଅନେଇକି ବସୁଛନ୍ତି କି କେବେ ଆମର ଯେଉଁ ଭ୍ୟାକେନ୍ସି ଖାଲି ଅଛି ସେଟା ପୂରଣ ହେବ, ଶିକ୍ଷକମାନେ ଆସିକି ଆମକୁ ପାଠ ପଢ଼େଇବେ, ଆମେ ପଢ଼ିକି ଗୋଟେ ଭଲ ନାଗରିକ ହେବୁ, ଗୋଟେ ଭଲ ମଣିଷ ହେବୁ। ଆଉ ଯେଉଁ ବାଦା କରିକି, ଯେଉଁ ଦାବା କରିକି ସରକାର ଆମକୁ ଆସିଥିଲେ, ଯେଉଁ ଲାଷ୍ଟ ଇୟର ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରମିସ୍ କରିଥିଲେ that he will ensure the recruitment of 45,000 vacancy in 3 years, ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ସେ ପ୍ରମିସଟା ତାଙ୍କର ଏଇନା ଖାଲି ଲେଖାରେ ରହିଯାଇଛି କିମ୍ବା ସେ ଭାଷଣରେ ରହିଯାଇଛି, ଗ୍ରାଉଣ୍ଡରେ ରିଆଲିଟି ଓହ୍ଲେଇ ନାହିଁ କି ଆମ ପାଖକୁ ପହଞ୍ଚି ନାହିଁ କିମ୍ବା ଏ ପିଲାମାନଙ୍କ ପାଖରେ ଚାକିରିର ପୋଷ୍ଟିଂ ଲେଟର ପହଞ୍ଚି ନାହିଁ। ନୋଟିଫିକେସନ୍ ଆସୁନାହିଁ, ରିକ୍ରୁଟମେଣ୍ଟ ହେଉନାହିଁ, ଭ୍ୟାକେନ୍ସି ଅଛି ଅକୁପାଇ ହେଉନାହିଁ। ତେବେ ଏହା ଗୋଟେ ଦର୍ଶାଉଛି କି government is incapable, government is like don't have the potential to be in the state, to be in the ministry, to be in that post ଯେଉଁଥିରେ ସେ ଅଛନ୍ତି। ଗୋଟେ ବହି ଆପଣ ଭଲସେ ବାହାର କରିପାରୁନାହାନ୍ତି, ଯାହାଦ୍ୱାରା କି ହଜାରରୁ ଅଧିକ factual error, textual error, grammatical mistake। ଆପଣ ଗୋଟେ ପିଲାଙ୍କ ପାଖରେ ଯେଉଁ ବେସିକ୍ ନେସେସିଟି ଅଛି ସେଟା ପହଞ୍ଚେଇ ପାରୁନାହାନ୍ତି। ମିଡ୍ ଡେ ମିଲ୍ ପିଲାଙ୍କୁ ନ୍ୟୁଟ୍ରିସିୟସ୍ ମିଳିପାରୁନାହିଁ। ପିଲାଙ୍କ ପାଖରେ ରାସ୍ତା ନାହିଁ ସ୍କୁଲ ଯିବା ପାଇଁ। ପିଲାଙ୍କ ପାଖରେ ଯାହା ବି ସ୍କୁଲ ଥିଲା ଆପଣ ତାକୁ ସେନା ମର୍ଜ କରିଦେବେ କିମ୍ବା ଆପଣ କହୁଛନ୍ତି କି ସବୁ ସ୍କୁଲ ଗୁଡ଼ାକୁ କ୍ଲୋଜ୍ କରିଦେବେ। ସ୍କୁଲ ଯଦି ଆପଣ କହୁଛନ୍ତି କ'ଣ ନା ବହୁତ କମ୍ ପିଲା ଅଛନ୍ତି, ତେବେ ମୁଁ କହିଦେବାକୁ ଚାହିଁବି କି ଜାପାନରେ ଖାଲି ଗୋଟିଏ ଷ୍ଟୁଡେଣ୍ଟ ପାଇଁକି ଟ୍ରେନ୍ ଚାଲୁଥିଲା। ଯେପର୍ଯ୍ୟନ୍ତ ତାଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଲେନି, ଟ୍ରେନ୍ ଗଲା ଫର୍ that particular student. ଯଦି ଗୋଟିଏ ଛାତ୍ର ପାଇଁକି ଗୋଟେ କଣ୍ଟ୍ରି ନିଜ ରେଳଗାଡ଼ି ବୁଲେଇ ପାରୁଛି, ତେବେ ଆପଣ ପିଲାମାନଙ୍କ ପାଇଁକି 50ଟା ପିଲା ବି କାହିଁକି ନା ହଉ ତ ତାଙ୍କ ପାଇଁ ଗୋଟେ ସ୍କୁଲ ଆପଣ ଖୋଲିବାରେ କାହିଁ ତ ଆପତ୍ତିଜନକ ଆପଣଙ୍କୁ ହେଉଛି କିମ୍ବା କାହିଁକି ଆପଣ ଚାହୁଁଛନ୍ତି କି ମର୍ଜ କରିଦେବାକୁ? ମର୍ଜ କଲେ ଆପଣ ଦେଖିବେ ରିମୋଟ୍ ଏରିଆଜରେ ପିଲା ଯାଇପାରିବ ନାହିଁ। ଯେଉଁ ଫର୍ଷ୍ଟ ଜେନେରେସନ୍ ଲର୍ଣ୍ଣର ଅଛନ୍ତି, ଯେଉଁମାନେ କି ଆପଣ ଦେଖିବେ କି ବହୁତ ପୀଡ଼ିତ ବର୍ଗର ଅଛନ୍ତି, ବହୁତ ପିଛଡ଼େ ବର୍ଗର ଲୋକ, ତାଙ୍କର ପିଲା ଛୁଆ ଯାଇପାରିବେ ନାହିଁ, ତାଙ୍କ ପାଖକୁ ସେ ଆକ୍ସେସିବିଲିଟି ପହଞ୍ଚି ପାରିବ ନାହିଁ। ତ ସେମାନେ ନିଜର ମୌଳିକ ଅଧିକାରରୁ, ଶିକ୍ଷାରୁ ବଞ୍ଚିତ ହେଇକି ରହିଯିବେ।
ସରକାର କହୁଛନ୍ତି ଯେ ଏତେ ବଜେଟ୍ ନାହିଁ ଆମ ପାଖରେ ବର୍ତ୍ତମାନ ରାଜକୋଷରେ, ଯୋଉଟାକି ଶିକ୍ଷାମନ୍ତ୍ରୀ ଦେଇ ହେବ ବୋଲି ସେଇଟା ସେ ଜଣାଉଛନ୍ତି।
ଆପଣଙ୍କୁ ଯେଉଁ 380 କୋଟି ଟଙ୍କା ଆମେ ଦେଇଛୁ ଟ୍ୟାକ୍ସ ପେଇଂ ମନିରୁ, ସେ ବଜେଟ୍ରେ ଆପଣ କେମିତି ପ୍ରକାର ଏକ୍ଜିକ୍ୟୁସନ୍ କରିଲେ? 380 crores rupees that has been given to you by us, the tax payer, ଆପଣ ସେ ପଇସାର କ'ଣ କଲେ? ଆପଣ ସେ ବଜେଟ୍ର କ'ଣ କଲେ? ଯେଉଁ ବହି ଗୁଡ଼ାକ ବାହାର କଲେ ତାକୁ ରିପ୍ରିଣ୍ଟ କରିବେ। ଯଦି 300 କୋଟି ଟଙ୍କା ଆପଣ ବର୍ବାଦ କରୁଛନ୍ତି, ତାହେଲେ ଆପଣ କ'ଣ କହୁଛନ୍ତି ଆପଣଙ୍କ ପାଖରେ ବଜେଟ୍ ନାହିଁ? ଆପଣଙ୍କ ପାଖରେ ଏକ୍ଜିକ୍ୟୁସନ୍ ପାୱାର ନାହିଁ। କହିବାକୁ ଗଲେ ପ୍ରପରଲି ଆପଣ ଏକ୍ଜିକ୍ୟୁଟ୍ କରିପାରିବେନି, ପ୍ରପରଲି ଆପଣ ଜିନିଷକୁ ଏଠି ସ୍ଥାପନ କରିପାରିବେନି, ଏଷ୍ଟାବ୍ଲିଶମେଣ୍ଟ କରିପାରିବେନି, ଶିକ୍ଷାକୁ ଗୋଟେ ଇନଷ୍ଟିଟ୍ୟୁସନାଲ ରିଫର୍ମ ଆଣିପାରିବେନି, ଆପଣ ଗୋଟେ କ୍ୱାଲିଟି ଏଜୁକେସନ୍ ଆଣିପାରିବେ ନାହିଁ, ଆଉ ନା ହିଁ ଆପଣ ଏଲିଜିବଲ୍ ଛାତ୍ରଛାତ୍ରୀମାନଙ୍କ ଭିତରେ କିମ୍ବା ଆସ୍ପିରାଣ୍ଟଙ୍କ ଭିତରେ ଆପଣ ଚାକିରି ଦେଇପାରିବେ।
ମ୍ୟାମ୍, ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଲା, ବିଚିତ୍ର ଚିତ୍ର। 2 ମାସର ଛୁଆକୁ ଧରି ଜଣେ ମ୍ୟାଡ଼ାମ୍ ଆସିକି ବସିଛନ୍ତି ଏ ସରକାରଙ୍କ ପାଇଁ ଦାବିରେ ରାଜରାସ୍ତାରେ। କ'ଣ କହିବେ?
ସେ ପିଲା ମନେ ରଖିବ, ମାନେ ଯେଉଁ 2 ମାସର ଛୁଆ, ମୁଁ କହିବି କି ତାଙ୍କ ମା ଜଣେ ଯୋଦ୍ଧା, ଆଉ ସେ ପିଲା ବି ଏ ଐତିହାସିକ ମୁଭମେଣ୍ଟର ଗୋଟେ ପାର୍ଟ ହେଲା।
କି ସେ ପିଲା ବି ବୋଧେ 10 ବର୍ଷ ପରେ ଯେବେ ସେ ନିଜର ଏଇ ନ୍ୟୁଜ୍ ପଢ଼ିବେ, ଏଇ ରିପୋର୍ଟ ପଢ଼ିବେ, ସେ ଜାଣିବାକୁ ପାଇବେ କି ମୋର ମା ଦୀର୍ଘ ବର୍ଷରୁ ପ୍ରିପେୟାର ହେଉଛନ୍ତି ଏଇ ଚାକିରି ପାଇଁକି କିମ୍ବା ଏଜୁକେସନ୍ ପାଇଁକି କିମ୍ବା ଟିଚର୍ସ ହେବାକୁ କି, ତାକି ସେ ଗୋଟେ ଭଲ ଏଜୁକେସନ୍ ପିଲାଙ୍କୁ ଦେଇପାରିବେ। ସେ ମା ନିଜ ଅଧିକାର ପାଇଁକି ରାଜରାସ୍ତାରେ ଓହ୍ଲେଇଛନ୍ତି ଆଉ ନିଜ ଶିଶୁର ଗୋଟେ ମା ହେବାର ଦାୟିତ୍ୱ ମଧ୍ୟ ଭୁଲି ନାହାନ୍ତି। ସେ ମା ହେବାର ଦାୟିତ୍ୱ ସେଇଠି ନିଭେଇଛନ୍ତି।
ଲାଗୁଛି କି ଏଇ ଯେଉଁ ରାଜରାସ୍ତାରେ ବର୍ତ୍ତମାନ ଚିତ୍କାର ଚାଲିଛି, ଏ କିଛି ଦିନ ଯଦି ନ ଶୁଣେ ସରକାର, ଦିଲ୍ଲୀ ସାଜିଯିବ, ଯନ୍ତର ମନ୍ତର ଭଳି ହେଇଯିବ ଭାବୁଛନ୍ତି?
ଯାହା ବି ହବ ପିସଫୁଲି ହବ, ଯାହା ବି ହବ ପାର୍ଲାମେଣ୍ଟାରୀ ହବ, ଯାହା ବି ହବ କନଷ୍ଟିଟ୍ୟୁସନାଲ ହବ। କୌଣସି ପ୍ରକାର ଆମେ ଅନପାର୍ଲାମେଣ୍ଟାରୀ ଅନକନଷ୍ଟିଟ୍ୟୁସନାଲ କାମ ବିଲକୁଲ ବି କରିବାନି, କାହିଁକିନା ସେଟା ଆମେ ବିଲକୁଲ ବିରୋଧ କରୁଛୁ। ନ୍ୟାୟ ପାଇଁକି ଲଢ଼େଇ ଜାରି ରହିବ। ଆଉ ଯେଉଁ କ୍ରାନ୍ତି, ଆମକୁ ବିଶ୍ୱାସ ଅଛି କି ଯେଉଁ କ୍ରାନ୍ତି ଗୋଟେ ବିଚାର ଆଣିପାରିବ, ଗୋଟେ କଲମ ଆଣିପାରିବ, ସେ କ୍ରାନ୍ତି ଏଇ ସରକାର ଅହଙ୍କାର ଆଣିପାରିବନି। ଏ ସରକାର କିମ୍ବା ପୁଲିସ ଡିପାର୍ଟମେଣ୍ଟଙ୍କ ଦ୍ୱାରା ଯଦି ଧମକିଆ ପାଇଁକି ଯଦି ସିଏ ଫୋର୍ସର ୟୁଜ୍ କରିବେ, ଲାଠି ଚାର୍ଜର ୟୁଜ୍ କରିବେ କିମ୍ବା ବୁଲେଟ୍ ଆମର ଯଦି କୌଣସି ପ୍ରକାର ଭାଓଲେନ୍ସର ୟୁଜ୍ କରିବେ, ସେଇଟା ବି ଆମ ଆୱାଜକୁ ଥମେଇ ପାରିବନି, ଆମ କ୍ରାନ୍ତିକୁ ରୋକିପାରିବନି। ଏ କ୍ରାନ୍ତି ଜାରି ରହିବ ଯେପର୍ଯ୍ୟନ୍ତ ଆମର ମୌଳିକ ଅଧିକାର ଯେଉଁ ହନନ ହେଉଛି ସେଟା ଏଷ୍ଟାବ୍ଲିଶ ଆଉ ଥରେ ହେଇଯାଇନାହିଁ, ସରକାର ଆମକୁ ଶୁଣି ଦେଇନାହାନ୍ତି।